ମୁଁ ମିଛରେ କଲ୍ କରିଥିଲି ବୋଲି ଆରତି ମୋତେ ଏକ୍ସପୋଜ୍ କରିଥିଲେ, ମୋତେ ଥଟ୍ଟା କରିଥିଲେ। ମୁଁ ବି ତାଙ୍କୁ ଛାଡ଼ିବିନି, ଗଣି ଗଣି ତାଙ୍କଠାରୁ ସବୁ ହିସାବ ନେବି। ହେଲେ ମୁଁ କ'ଣ କରିବି?
ତମ ହାତରେ କାହା ନାଁ ଲେଖା ହବ କି?
ହଁ, ମୋ ହାତରେ ବଡ଼ ବଡ଼ ଅକ୍ଷରରେ ଲେଖ ଆକାଶ।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ଟୋକିର ମୁଣ୍ଡଟା କାମ କରୁନି ନା କ'ଣ ବା? ହେ, ଇଏ ସମସ୍ତଙ୍କ ଆଗରେ ହାତରେ ଆକାଶ ନା ଲେଖିବାକୁ କ'ଣ କହୁଛି? ଇଏ ସତରେ ପୁରା ପ୍ରେମରେ ପାଗିଳି ହେଇଗଲାଣି, ଆଉ ତା ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଇଗଲାଣି। ହଁ।
ରଶ୍ମି, ତୁ ଏ କଣ କହୁଛୁ? ତୋ ହାତରେ କାହିଁକି ଆକାଶ ନା ଲେଖା ହବ? ତୁ କଣ ଜାଣିନୁ ଏଠି ଆକାଶ ଆଉ ଭୂମିର ବାହାଘର କଥା ଚାଲିଛି, ସେଇଥିପାଇଁ ମେହେନ୍ଦି ହଉଛି। ତତେ ଥଟା ଲାଗିଛି?
ରଶ୍ମି ଅପା, ମୁଁ ତମକୁ ମନା କରିଥିଲି ନା ଏସବୁ କଥାକୁ ନେଇକି ତମେ ଏମିତି ଥଟ୍ଟା ମଜା କରିବନି ବୋଲି।
ରଶ୍ମି, ତୁ ଏମିତି କାହିଁକି କହିଲୁ?
ରଶ୍ମି ଏମିତି କାହିଁ କହିଲେ? ସେ କ'ଣ ଭାବୁଛନ୍ତି?
ଆରେ ତମେ ମାନେ ସାଙ୍ଗେ ସାଙ୍ଗେ ଏମିତି ଟେନସନ୍ କାହିଁକି ହେଇଯାଉଛ ଯେ? ମତେ ମୋ କଥା ତ ଆଗ କମ୍ପ୍ଲିଟ୍ କରିବାକୁ ଦିଅ। ମୁଁ କେତେବେଳେ କହିଲି ଖାଲି ଆକାଶଙ୍କ ନାଁ ଲେଖିବାର ଅଛି ବୋଲି? ମୁଁ କହୁଥିଲି ଯେ ମୋ ହାତରେ ଆକାଶ ଆଉ ଭୂମିର ନାଁ ଲେଖିବାର ଅଛି।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।